ପୋଲିସ ହାତରେ ଦୁର୍ଦ୍ଦାନ୍ତ ଡକାୟତି ଗ୍ୟାଙ୍ଗ। କଟକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ପୋଲିସ ଦ୍ୱାରା 3 ଡକାୟତ ଗିରଫ। ବୋଲେରୋ ବାଇକ୍ ସହିତ ବନ୍ଧୁକ, ସୁନା ଏବଂ 1 କିଲୋରୁ ଅଧିକ ରୂପା ଅଳଙ୍କାର ଜବତ। ଶହୀଦ ସପ୍ତାହରେ ପୁଣି ମାତିଲେ ଲାଲବାହିନୀ। ବିମଳାଗଡ଼ ସେକ୍ସନ କରମପଦା ରେଞ୍ଜିଡ଼ା ମଝିରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ରେଲୱେ ଟ୍ରାକ୍ ଉଡ଼ାଇଲେ ମାଓବାଦୀ। ଜଣେ ରେଲୱେ କର୍ମଚାରୀ ମୃତ, ଜଣେ ଆହତ। ମୃତକଙ୍କର ପରିବାର ପାଇଁ 10 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଭିଜିଲାନ୍ସ ଜାଲରେ ବୌଦ୍ଧ ଏମ୍ଭିଆଇ ଗୋଲାପ ଚନ୍ଦ୍ର ହାଁସଦା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗରେ 6ଟି ସ୍ଥାନରେ ରେଡ୍ ପରେ ଏମ୍ଭିଆଇଙ୍କର ବିପୁଳ ସମ୍ପତ୍ତି ଠାବ କଲା ଭିଜିଲାନ୍ସ। ବାରିପଦାରେ 35 ଏବଂ ବାଲେଶ୍ୱରରେ ଅଛି ଗୋଟିଏ ପ୍ଲଟ୍। ଏବଂ ମଝି ରାସ୍ତାରେ ଦନ୍ତା ଉତ୍ପାତ, ହଠାତ୍ ବସ୍ ଆଗକୁ ଦୌଡ଼ି ଆସିଲା ହାତୀ। କନ୍ଧମାଳ ଜିଲ୍ଲା ଜି ଉଦୟଗିରି କଳିଙ୍ଗା ରାସ୍ତାରେ ହାତୀ ଦେଖି ଭୟଭୀତ ଲୋକେ। ହାତୀ ଜଙ୍ଗଲକୁ ଯିବା ପରେ ଆଗକୁ ଗଡ଼ିଲା ବସ୍।